ଜିଲ୍ଲାର ଖଣ୍ଡପଡ଼ା ଗଡ଼ବାସୀଙ୍କ ପ୍ରତୀକ୍ଷାର ଅନ୍ତ ଘଟିଲା। ମହାପ୍ରଭୁ କାଳିଆ ସାଆନ୍ତେ ପହଞ୍ଚିଲେ ଖଣ୍ଡପଡ଼ା ଗଡ଼ରେ। ଚତୁର୍ଥ ଦିନର ଶୋଭାଯାତ୍ରାରେ ସାମିଲ ହେଲେ ଅନେକ ଭକ୍ତ।
ଆମ ଗାଁକୁ କାଳିଆ ସାଆନ୍ତ ଆସିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ପୁଣି ବାଜିଲା ଢୋଲ, ମୃଦଙ୍ଗ ଆଉ କରତାଳ। ନାଚି ନାଚି, ଗୀତ ଗାଇ ଗାଇ ଠାକୁରଙ୍କ ବିମାନକୁ ପାଛୋଟି ନେଲେ ସଂକୀର୍ତ୍ତନ ମଣ୍ଡଳୀ।
ମୁଁ ବହୁତ ଖୁସି ତ କି କାରଣ ଆମ ଖଣ୍ଡପଡ଼ାକୁ କାଳିଆ ସାଆନ୍ତ ଆସିଛନ୍ତି, ଏଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି କି ଆମେ ସାଙ୍ଗମାନେ ସବୁ କି ବଡ଼ ଲୋକ ଗୁରୁଜନମାନେ ଆଜିକି ସମସ୍ତେ ନୃତ୍ୟ କରିକି କାଳିଆ ସାଆନ୍ତକୁ ନେଉଛନ୍ତି।
ହଁ, ଯାହା ହଉ, ଆଜି ଖଣ୍ଡପଡ଼ା କାଳିଆ ସାଆନ୍ତ ଆସିବାକୁ ଏଇ ପଠାଣି ସାମନ୍ତ ମାଟି ଧନ୍ୟ ହେଇଯାଇଛି। ବହୁତ ଦିନ ପରେ ପ୍ରଭୁ ଏଇ ସାମନ୍ତ ମାଟିରେ ସାଆନ୍ତକୁ ଆଣିଛନ୍ତି, ତେଣୁ ଆମେ କୃତକୃତ୍ୟ ହେଉଛୁ, ବୁଝିଲେ। ଆଉ ଜଗନ୍ନାଥଙ୍କୁ ମାନେ ଏଇଠି ସିନା ଦେଖୁଥିଲୁ, କିନ୍ତୁ ପୁରୀ ଧାମର ଜଗନ୍ନାଥ ଏଠି ଆସିବାରୁ ସମସ୍ତେ ନିଜକୁ ଧନ୍ୟ ମଣୁଛୁ ଆଉ ବହୁତ ଖୁସି ବି ଆମେ।
ଅନ୍ୟପଟରେ ନାନା ଦେବାଦେବୀଙ୍କ ବେଶରେ ସଜ୍ଜିତ କଳାକାରମାନେ ଶୋଭାଯାତ୍ରାରେ ସାମିଲ ହୋଇ ନୃତ୍ୟ ପ୍ରଦର୍ଶନ କଲେ।
ବଢ଼ିଆ, ବହୁତ ଖୁସି ଲାଗୁଛି ଏବଂ ଜଗନ୍ନାଥ ଆମ ଏଇଠି ଆସିକି ବହୁତ ପାପ ଆମର ମୁକ୍ତି ହେଇଯିବ। ଏଇ ପାପ ମୁକ୍ତି ପାଇଁ ଆମେ ଚାହୁଁଛୁ। ଭଗବାନ ସଂସାର ମଙ୍ଗଳ କରନ୍ତୁ, ସୃଷ୍ଟିର ମଙ୍ଗଳ କରନ୍ତୁ ଆଉ ସମସ୍ତେ ଭଲରେ ଥାଆନ୍ତୁ। ସର୍ବେ ଭବନ ସୁଖିତ ସୁଖିନଂ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବତୁ। ଆମେ ଏତିକି ଚାହୁଁଛୁ, ସମସ୍ତ ସଂସାର ମଙ୍ଗଳ କରନ୍ତୁ ଜଗନ୍ନାଥ ପ୍ରଭୁ।
ଆଜି ପ୍ରାର୍ଥନା ଚ୍ୟାନେଲ ଦ୍ୱାରା ଯେଉଁ କାଳିଆ ସାଆନ୍ତେ ଆମ ଗାଁରେ ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜି ଆମ ଖଣ୍ଡପଡ଼ା ମାଟିରେ ଆଜି ପ୍ରଭୁ ନିଜେ ପହଞ୍ଚିଛନ୍ତି, ଆଜି ଆମର ଭକ୍ତମାନେ ବହୁତ ଆନନ୍ଦିତ, ଖୁସି। ଯାହା ହଉ, ଇଏ ଗୋଟେ ଆମର ଭାଗ୍ୟ ଏ ଖଣ୍ଡପଡ଼ା ମାଟି ପାଇଁ। ଆମର ଏଠି ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ ଖଣ୍ଡପଡ଼ା ମାଟିରେ। ଆମର ଏଠି ଜଗନ୍ନାଥ ମହାପ୍ରଭୁ ଏଠି ଆମର ଅଛନ୍ତି। ଇଏ ଆମର ପରମ୍ପରା, ରଥଯାତ୍ରା ମଧ୍ୟ ପ୍ରତିବର୍ଷ ହୁଏ। ଆମର ଏଠି ରାଜା ବିଭୂତିଭୂଷଣ ସିଂ ପ୍ରତିବର୍ଷ ଛେରା ପହଁରା କରନ୍ତି। ଏଠି ରଥଯାତ୍ରା ପ୍ରତିବର୍ଷ ପ୍ରଭୁ ଜଗନ୍ନାଥଙ୍କର ଏଠି ଆମର ଚାଲୁ ରହିଛି ଏବଂ ଏ ଚାଲୁ ରହିବ ଏ କାର୍ଯ୍ୟକ୍ରମ। ଏବଂ ଆଜି ସମସ୍ତେ ଆମେ ଏଇ ଅଞ୍ଚଳବାସୀ ସମସ୍ତେ ଆଜି ଖୁସି, ଆଜି ଆନନ୍ଦିତ। ପ୍ରଭୁଙ୍କର ଏଇ କାର୍ଯ୍ୟକ୍ରମରେ ସମସ୍ତେ ଆମେ ଏଠି ଯୋଗ ଦେଇଛୁ। ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ହେଲେ ମଧ୍ୟ ଆମେ ଖୁସି ହେବୁ।
ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ। ମୁଁ ପ୍ରତିଦିନ ସକାଳେ ଆଗ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ ହିଁ ମୁଁ ଯାହା କାମ କରେ। ଆଉ ମୋ ସ୍ୱାମୀକି ଯେମିତି ଭଲ ପାଏ, ଜଗନ୍ନାଥଙ୍କୁ ସେମିତି ଇଏ କରେ। ଘରେ ଜଗନ୍ନାଥଙ୍କୁ ଦେଖିଲେ ସ୍ୱାମୀ ରୂପେ ତାଙ୍କୁ ଭକ୍ତି କରେ, ଆଉ ସ୍ୱାମୀଙ୍କ ପାଖରେ ରହିଲେ ବି ତାଙ୍କୁ ସବୁବେଳେ ଦେଖେ।
ଏହି ଭାବମୟ ଦୃଶ୍ୟ ପୁଣି ମନ ଭିତରେ ସୃଷ୍ଟି କଲା ଆଧ୍ୟାତ୍ମମୟ ଭାବ। ପ୍ରତି ଘରୁ ମାଆମାନେ ପୂଜା ପସରା ଧରି ବାହାରି ଆସିଲେ ଠାକୁରଙ୍କୁ ବନ୍ଦାପନା କରିବା ପାଇଁ। ଏମିତି ଅନେକ ଦୃଶ୍ୟପଟ ଭିତରେ ସନ୍ଧ୍ୟାର ଆଗମନ ହେଲା। ପରେ ପରେ ଉତ୍ସବସ୍ଥଳୀରେ ଆରମ୍ଭ ହେଲା ମହାପ୍ରଭୁଙ୍କ ଅମୃତମୟ କଥା।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓಂ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓಂ ଗ୍ରାମଦେବତାଭ୍ୟୋ ନମୋ ନମଃ। ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସଚରାଚର ଜଗତର ମାଲିକ। ଆଜିର ଏହି ପବିତ୍ର ଦିବସ, ପବିତ୍ର ସନ୍ଧ୍ୟା, ପବିତ୍ର ଶୁଭ ଲଗ୍ନ ବେଳାରେ ଓଡ଼ିଶାର ପ୍ରସିଦ୍ଧ ଭୂମି, ଦେବଭୂମି, ବିଦ୍ୟାର ଭୂମି, ବିଜ୍ଞାନର ଭୂମି, ଏ ପବିତ୍ର ଖଣ୍ଡପଡ଼ାର ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରାଙ୍ଗଣରେ ଆମେ ଆଜି କାଳିଆ ସାଆନ୍ତଙ୍କୁ ନେଇ ଆସି ତାଙ୍କରି ଉଦ୍ଦେଶ୍ୟରେ ଆମେ ଆଜି ବିରାଜମାନ କରିଛେ। ସେଇ ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ପୁରୁଷମାନଙ୍କ ଉତ୍ତମ କେହି ନୁହନ୍ତି ତାଙ୍କ ସମ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ
କରି ହେଳେ ତରିଲେ ବ୍ରଜ ନାରୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗନ୍ନାଥ ଭଗବାନ କି
ଜୟ।
କହିଲେ କଣ କରିବା ନା ଏମିତି ଲୋକ ସିଏ, ମୁଁ ଟିକେ ଦେଖନ୍ତି ତାଙ୍କୁ। ନାଲୋ ତୁ କୁଆଡ଼େ ଦେଖିବୁ? ହାଁ, ତୋର ତୁ ଯାଇକିରି ସେଠି ହେଲେ କେଡ଼େ ବଡ଼ ଲୋକ ସିଏ, ହାଁ, 215 ଫୁଟ ମହଲା ଘରରେ ବହିଛି, କେଡ଼େ ବଡ଼ ଠାକୁର ସିଏ, ତାଙ୍କୁ କ'ଣ ଦେଖିବା ଆମେ? ଆମେ ତାଙ୍କୁ କ'ଣ ଦେଖିବା? ହେଲେ ତୁ କ'ଣ ଦେଖିବୁ ଲୋ ତୁ? ସେପଟେ ମା ପିଲାମାନେ ହେ ବୋଉ ହେ ବୋଉ, ପେଟ ଜଳିଗଲା, ଆଉ ବଞ୍ଚିବି। ଏ ଦୁଃଖ, ଇଏ ହଉଛି ସଂସାର, ଇଏ ହଉଛି ସଂସାର। ଆମେ ସମସ୍ତେ ସଂସାରୀ। ଏ ଦୁଃଖ ସୁଖର ସଂସାର ଭିତରେ, ତା ଭିତରେ ପ୍ରଭୁଙ୍କୁ ଧରିବାର ଅଛି ରେ ପିଲେ। ପ୍ରଭୁଙ୍କୁ ଛାଡ଼ିଦେବ, ଏ ଦୁଃଖ ସୁଖର ସୁସଂସାର ଆମେ ଗଢ଼ିଛେ, ଏ ଭାସିଯିବ, କେହି ରକ୍ଷା କରିପାରିବେ ନାହିଁ। ଆସୁଣି ଆନନ୍ଦ ସୁନ୍ଦରୀ କହଇ ସ୍ୱାମୀ କର ଧରି, ପତ୍ନୀ ମୁଖରୁ ଏହା ଶୁଣି ବନ୍ଧୁ ମହାନ୍ତି ମନେ ଗୁଣି, ବନ୍ଧୁ ମହାନ୍ତି ମନେ ଗୁଣି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ, ଏ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆନନ୍ଦ କନ୍ଦ ଭଗବାନ କି
ଜୟ।
କହିଲା ହଉ, ଯଦି କହୁଛ ଚାଲେ ଯିବା ପ୍ରଭୁ। ପିଲାମାନଙ୍କୁ ଧରିଲା, ପିଲା ଗୁଡ଼ାକର ଡଙ୍କ ମୋଡ଼ି ହେଇଗଲାଣି, 4 ଦିନ ହେଲା ଖାଇନାହାନ୍ତି, ଚାଲିବାକୁ ସିନା ନାହିଁ, ଗୋଟାକୁ କୋଳରେ, ଗୋଟାକୁ କାନ୍ଧରେ, ଗୋଟାକୁ କାଖେଇ, କିଛି ନାହିଁ ତ ଘରେ ତ କିଛି ନାହିଁ।
ଗୋଟିଏ ଧରିକିରି, ମୁଣ୍ଡୁଳି ଧରିକିରି ବାହାରିଲେ। ବାପ ମା ପୁଅ ଝିଅ ସ୍ୱାମୀ ସ୍ତ୍ରୀ 5 ଜଣ କୁଟୁମ୍ବ ଚାଲିଲେ। କହିଲେ ବନ ମନେ ଭାବିଲା, କାଲି ସକାଳୁ ଯିବା ସଜନୀ, କାଲି ସେଇ ମୋର ବନ୍ଧୁଙ୍କ ପାଖକୁ ଯିବା। ହଁ, ଭାରି ବଡ଼ ଲୋକ, ହୁସିଆରେ ଭଲ ଲୁଗା ରଖିନୁ, ଆ ଯିବ ଯାଉଛି ଭୋକ ପ୍ରାଣରେ ଲୁଗା କଣ ପିନ୍ଧିବି ଲୋ କହୁଛ ହେ, ଚାଲ ଯିବା, ମୋ ପିଲା ଗୁଡ଼ାକ ମରିଯିବେ। ପୁତ୍ରଙ୍କୁ ବସା ଇଣ କନ୍ଧେ, ପୁତ୍ରକୁ ବସା ଇଣ କନ୍ଧେ, ଚଳିଲେ ପରମ ଆନନ୍ଦେ, ଚଳିଲେ ପରମ ଆନନ୍ଦେ। ବୋଲ ଆନନ୍ଦ କନ୍ଦ ଭଗବାନ କି ବସିଲେ।
ଜୟ।
କହିଲେ ଚାଲ ପିଲାମାନେ। ପିଲାମାନେ ଭୋକରେ ନାଳ ଫାଳ ଗଡ଼ିକିରି ତା କାନ୍ଧ ବାଦ ହେଇ ଅଣ୍ଟା ପିଠିକି ଲାଗେ 4 ଦିନ 5 ଦିନ ଯାଜପୁରରୁ ଆସିବେ। ହଁ, ଦୁଃଖ କଷ୍ଟ ସେତେବେଳେ ତ ଗାଡ଼ି ମଟର ଏତେ ନଥାଏ, କିଛି ନଥାଏ ବୋଲି କହିଲେ ଚଳେ। ନଦୀ ଘାଟ ପାର ହେଇ କେତେବେଳେ ଯାଇ ପହଞ୍ଚିବେ ବଡ଼ ଦ୍ୱାରେ ଯାଇ ପହଞ୍ଚୁ। ଏମିତି ଆସିକିରି ପାହାନ୍ତିଆ ପାହାନ୍ତିଆ ହବ, ବ୍ରହ୍ମ ମୁହୂର୍ତ୍ତରୁ ଆସି ପହଞ୍ଚିଗଲେ। ପ୍ରବେଶ ସିଂହ ଦ୍ୱାର ଠାରେ, ପ୍ରବେଶ ସିଂହ ଦ୍ୱାର ଠାରେ, ଦେଖିଲେ ବେତୁ ଆପାରେ, ଦେଖିଲେ ବେତୁ ଆପାରେ, ବହୁତ ହୋଇ ଆକଟ, ବହୁତ ହୋଇ ଅଛି ଆକଟ, ବାଛି ଗଳିବାର ନାହିଁ ବାଟ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆରେ ଆନନ୍ଦରେ ଜୀବ ମୋକ୍ଷ ପ୍ରାପ୍ତ ହେଇଯିବ ଏ କଥା ଶ୍ରବଣ କରୁ କରୁ। ମହାପ୍ରଭୁ ଯାଇକିରି ପହଞ୍ଚିଗଲେ। ପରିବାର ଦେଖିଲେ ସ୍ତ୍ରୀ ତ ଅଲବଳା ଲୋକ, ହୟ କୋଉଠି ତମ ବନ୍ଧୁ ଘର କାଇଁ, କିଛି କହୁନି ସେ ପର୍ଯ୍ୟନ୍ତ। ଯାଇକିରି ପହଞ୍ଚିଲେ ସିଂହ ଦ୍ୱାର ନିକଟରେ, ଅନେଇଲେ ଚାରିଆଡ଼େ ଭାରି ଗହଳି, ଗଙ୍ଗାସାଗର ଯାତ୍ରା ପଡ଼ିଛି। ହଁ, ଚାରିଆଡ଼ୁ ଚାରିଆଡ଼ୁ ଲୋକ ଆସିଛନ୍ତି, ପ୍ରତିହାରୀ ମାନେ ବେତ ଧରି ସିଂହ ଦ୍ୱାରେ ବେତ ବାଡ଼ି ଭିଡ଼ା ଭିଡ଼ି ବାଜୁଅଛି ବେତ ବାଡ଼ି। ସ୍ତ୍ରୀ କହୁଛି, କହିଲା କୁଆଡ଼େ ଗଲେ ତମ ବନ୍ଧୁ? ନା ଏଇ ଦେଖୁନୁ ଦେଖୁନୁ ତାଙ୍କ ଘର ପରା ଇଏ। ନା କେଡ଼େ ବଡ଼ ଘର ତାଙ୍କର? ନା ହଁ, ନା ଉଡୁଛି ପତିତ ପାବନ ବାନା। ବେଡ଼ ବନ୍ଧୁ କହୁଛି, ଆରେ ଭାସିଗଲି ପ୍ରଭୁ, ପିଲା ଗୁଡ଼ାକ ମୋର ମରିଯିବେ, ମୁଁ ଆସିଛି ତମ ପାଖକୁ। ସ୍ତ୍ରୀ କି କହିଛି ବଡ଼ ପଣରେ, ବଡ଼ ମୁହଁରେ, ବଡ଼ ଭାବରେ, ମୋ ପରି ଆପଣ ହେଉଛନ୍ତି ମୋର ଏକମାତ୍ର ବନ୍ଧୁ ଏବଂ ଜଗତରେ ସର୍ବଶ୍ରେଷ୍ଠ ବନ୍ଧୁ ତମେ ମୋର। ମୁଁ ତ ଯାହା ଦେଖୁଛି ଏଠି ଗଙ୍ଗା ଯାତ୍ରୀ ପଡ଼ିଛନ୍ତି, ବିବିଧ ଆଡ଼ୁ ବିଭିନ୍ନ ଲୋକ ଆସିଛନ୍ତି, ପ୍ରତିହାରୀ ବଡ଼ ଆକଟ କରିଛି, ବେତ ବାଡ଼ି ବାଜୁଛି। ସେ ବେତବାଡ଼ି ପାତକ ନାଶନୀ ବେତବାଡ଼ି ସିଏ। ହଁ, ଆପଣମାନେ ମନ୍ଦିରକୁ ଗଲା ବେଳକୁ ପ୍ରତିହାରୀ ଯଦି ବାଡ଼େଇବ, ଆଜିକାଲି ଆମେ ସବୁ ବଡ଼ ଜାଣିବାର ହେଇଗଲେଣି, ଆମେ ସବୁ ଟିନାକୁ ବାବୁ ହେଇଗଲେଣି। ହେ, ଇଏ ଗୋଟେ ଭାଇନାଟା କ'ଣ ମୋ ମୁଣ୍ଡକୁ ବେତରେ ବାଡ଼େଇ ହବ? ଆରେ ପାତକ ନାଶନୀ ବାନା ବାଡ଼ି ସିଏ, ଗୌରୀ ବେତ ତା ନା, ତା ନା ଗୌରୀ ବେତ। ପ୍ରତିହାରୀ ମାନେ ଖୁଣ୍ଟିଆ ମାନେ ସେ ବେତକୁ ମହାପ୍ରଭୁଙ୍କର ଦଶହରାରେ ସପ୍ତମୀ ଅଷ୍ଟମୀ ନବମୀରେ ତ୍ରିଦିନାତ୍ମିକ ପୂଜାରେ ସେଇ ବେତ ଗୌରୀ ଦେବୀ ରୂପରେ ମା ଭୁବନେଶ୍ୱରୀଙ୍କ ରୂପରେ ଉପାସିତ ହୁଅନ୍ତି। ଏବଂ ସେ ବେତ ମଣିଷ ମୁଣ୍ଡରେ ବା ପ୍ରତିହାରୀ ଯଦି ବାଡ଼େଇବ, ପାତକ ନାଶ ଆମର ହବ। ସମସ୍ତ କରିଥିବା ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତ୍ରିତାପ ଦୁଃଖ ପାପରୁ ଆମେ ନିସ୍ତାର ପାଇବା। ଆମର ତ ଭାଗ୍ୟରେ ନାହିଁ ଚାଣା ପଇସା ଦବ ବୋଲି ଆମ ମୁଣ୍ଡରେ ବାଡ଼ାନା ପଳେଇବ ଚାଲ। ଭକ୍ତମାନେ ସେମିତି ମଧ୍ୟ ଆଚରଣଶୀଳ ଭକ୍ତ ହବାର ଆବଶ୍ୟକତା ରହିଛି। ଇଟିଲି ସମର ପକେଇ ସମୁଦ୍ର କୂଳରେ କେମିତି ଥେଇ ଥେଇ ନାଚିବା ସେ ଚିନ୍ତା, କେମିତି ଜଗନ୍ନାଥଙ୍କୁ ଗୋଟେ ମୁଣ୍ଡିଆ ମାରିଦେଇ ଟଙ୍କେ 2 ଟଙ୍କା ଦେଲେ ଦେବା, ନଦେଲେ ନ ଦେବା। ଯଦି ଟଙ୍କାଏ ଦେଇଥିବୁ 25 ଜଣଙ୍କୁ କହିବି ଦେଉଳକୁ ଯାଇଥିଲି 5 ଟଙ୍କା ଦେଲି ନନାକୁ, ତୁଳସୀ ମାଳ ଖଣ୍ଡେ ଦେବାର ନାହିଁ, କିଛି ନାହିଁ, ଭୋଗ ଟିକେ କିଣିଲେ ଏତେ ଟଙ୍କା, 5 ଟଙ୍କା, 5 ଟଙ୍କାରେ ନେଇଯାଅ ପ୍ରସାଦ ଖାଇଦେବା, ବାହାରେ ହୋଟେଲରେ ଖାଇଦେବା। ଏହା ଦେଖୁଛୁ ଆମେ ହୋଟେଲ ଅରୁଆ ଯିବନି, ଆରେ ସେଗୁଡ଼ାକ ତମ ଭିତରକୁ କେମିତି ଯିବ? ତମର ସେ ଭାବନା ନାହିଁ ଆମର। ହରି କୈବଲ୍ୟ ସିଏ। ତେଣୁ କହିଲା ପ୍ରଭୁ ପତିତ ପାବନ ବାନା ଆଉ କେତେବେଳକୁ, ଆଉ କେତେବେଳେ ଭାସିଗଲା ପରେ ଧରିବ ମତେ, ମରିଗଲା ପରେ ଆଣି ମୋ ମୁଣ୍ଡରେ, ମୋ ମୁହଁରେ, ମୋ ପିଲାଙ୍କ ମୁହଁରେ ନିର୍ମାଲ୍ୟ ଦବ। ରାଗିଲା ମଧ୍ୟ। ବସିଲେ ପେଜ ନଳା ଠାରେ ସେ ଗୋରୁ ଗାଈଙ୍କ ସଙ୍ଗରେ, ବେଗେ ତୋ ବନ୍ଧୁ ଘର ଯିବା, ଦକ୍ଷିଣ ଭୁଞ୍ଜିଣ ଶରୀର ତୋଷିବା। କହିଲା ଆଉ ଦିନ ପାଇଗଲା, ରାତି ହେଇଗଲା।
ଆଉ ଜଗନ୍ନାଥ ମନ୍ଦିରକୁ ଯିବାକୁ ଆଉ ବାଟ ପାଇଲାନି, ଏତେ ଗହଳି, ପିଲାଙ୍କୁ ନେଇ କୁଆଡ଼େ ଯିବ? ସ୍ତ୍ରୀକି କହିକିରି ଆଇଛି ବନ୍ଧୁଙ୍କୁ ଦେଖେଇବ, ବନ୍ଧୁ ଖାଇବାକୁ ଦେବେ, ବନ୍ଧୁଙ୍କୁ ମୋ ପିଲାମାନଙ୍କୁ ଖାଇବାକୁ ଦେବେ, ଏକମାତ୍ର ବନ୍ଧୁ ସିଏ। ହଁ, କେମିତି ଭାବରେ ଆଇଛି ବନ୍ଧୁ ମହାନ୍ତି, ସେ ଭାବକୁ ଦେଖନ୍ତୁ। ସ୍ତ୍ରୀ କି କିଛି କହୁନି, ସ୍ତ୍ରୀ ଜାଣିନି ସେ ଦିଅ, ସେ ଦେବତା, ସେ ମୂର୍ତ୍ତି, ସେ କାଠ କି ସେ ସୁନା, ମୋ ସ୍ୱାମୀର ବନ୍ଧୁ, ସେ ସମସ୍ତଙ୍କଠୁ ବଡ଼ ଲୋକ, ତାଙ୍କୁ ଦେଖା କରିବା ପାଇଁ କେତେ ଲୋକ ଆଲମ ବୋପାଲ, କେତେ ଲୋକ ଆଇଛନ୍ତି ହୋ। ବନ୍ଧୁ ମହାନ୍ତି ସ୍ତ୍ରୀ ପଚାରୁଛି, କହିଲା ହୟ ତମକୁ ସେ ଚିହ୍ନନ୍ତି ଟି? ନା ହଁ ମ, ଚିହ୍ନିବେନି କାହିଁକି, ମତେ ସେ ଠିକ ଚିହ୍ନନ୍ତି। ନା କାହିଁ ତ ଦେଖା ନାହାନ୍ତି, ରାତି ସୂର୍ଯ୍ୟ ଉଦୟ ହେଲାଣି, ସୂର୍ଯ୍ୟ ଅସ୍ତ ହେଇଗଲେ କାହିଁ ତମ ବନ୍ଧୁର ଟିକେ ଦର୍ଶନ ନାହିଁ, ତମର ଏମିତି ବନ୍ଧୁ? ଆଜିକାଲି ଯଦି ଏମିତି ବନ୍ଧୁଙ୍କ ଦ୍ୱାର ଯିବ, ସ୍ତ୍ରୀ କହିବ ଚାଲୁନ କାହିଁକି, କି ବନ୍ଧୁ ସିଏ ଆମର, ସକାଳୁ ଆସି ରାତି ହେଲାଣି, ଦିନ ଗିଲାସେ ପାଣି ଦେଖା ନାହିଁ ବନ୍ଧୁ। କିରେ ସେ ବନ୍ଧୁଟା ଭିତରେ କ'ଣ କରୁଛି ସେ କଥା ଭାବିବାର ଆମର ନାହିଁ। ହଉ, ବିଚରା ଚିନ୍ତା କରୁଥାଏ, ବେଗେ ତୋ ବନ୍ଧୁ ଘର ଯିବା, ଜୀର୍ଣ୍ଣ ଶରୀର ତ ଶିବା, ଭୋମା ତ ଲାଗୁ ଅଛି ଭୋକ, ଭୋମା ତ ଲାଗୁ ଅଛି ଭୋକ, ପଲାଟି ପ୍ରାଣ ବେଗେ ରଖ, ପଲାଟି ପ୍ରାଣ ବେଗେ ରଖ, ଗୋବିନ୍ଦ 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 ଗଳୁଛି।
ଗୋବିନ୍ଦ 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 ପଦୁ ଗଳୁଛି ମକର।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
କହିଲେ ଚାଲ ଯିବା, ଯାଇ ପେଜନଳା ପାଖରେ ଗାଈ ଗୋରୁ ସବୁ ବୁଲନ୍ତି। ଦକ୍ଷିଣ ଦ୍ୱାର ଅଗ୍ନିକୋଣ, ପୂର୍ବ ଏବଂ ଦକ୍ଷିଣର କୋଣ ହେଉଛି ଅଗ୍ନିକୋଣ। କାକୁଡ଼ି ଖାଇ ଯୋଉଠି ବର୍ତ୍ତମାନ ଅଛନ୍ତି ପେଜନଳା, ସେଠି ମହାପ୍ରଭୁଙ୍କ ମନ୍ଦିରରେ ଯୋଉ 56 ଭୂଷିତ 100 200 ଗ୍ରାମ 50 ଗ୍ରାମ ଚାଉଳ ଭାତ ଖାଇବା ଠାକୁର ନୁହନ୍ତି, ସେ ମହଣ ମହଣ 56 ପଟି ଭୋଗ ଖାଇବା ଲୋକ। ହାଣ୍ଡି ହାଣ୍ଡି ପେଜ ମହାପ୍ରଭୁଙ୍କର ବାହାରିକିରି ନଳା ସୃଷ୍ଟି ହେଇଥାଏ। ଗାଈ ଗୋରୁ ଷଣ୍ଢ ବଳଦ ହଁ ସମସ୍ତେ ସେଇଠି ଆସିକିରି ଏକଜୁଟ ହୁଅନ୍ତି। ବନ୍ଧୁ ମହାନ୍ତି କହିଲା ଆଲୋ ଏଇଠି ଆସିବ ନା ହୟ, ଏ ଗୋଟେ ଗୁହାଳ ଭିତରେ କ'ଣ ଆଣି ଭର୍ତ୍ତି କଲ ମତେ? ତମ ବଡ଼ ଲୋକ ସାଥୀ, ତମ ଏଡ଼େ ବଡ଼ ବନ୍ଧୁ, ତାଙ୍କର କିଛି ଘର ଦ୍ୱାର ନାହିଁ, ଗେଷ୍ଟ ହାଉସ୍ ଫେଷ୍ଟ ହାଉସ୍ କିଛି ନାହିଁ ତାଙ୍କର। ହଁ, ଆରେ ଅତିଥି ଭବନ କିଛି ନାହିଁ, ମୁଁ ବନ୍ଧୁବାନ୍ଧବ ଲୋକ ଆଇଛି, ନେଇକିରି କୋଉଠି ସମୁଦ୍ର କୂଳରେ କି ଚକ୍ରତୀର୍ଥ ପାଖରେ କି ବଡ଼ ଦାଣ୍ଡରେ କି ଧର୍ମଶାଳା ଫର୍ମଶାଳା କୋଉଠି ତମକୁ ଗୋଟେ ପେଜନଳାରେ ନା ନା ଏଇଠି ରହିଥା। ତା ଶୁଣି ବନ୍ଧୁ କହେ ଧୀରେ, ତା ଶୁଣି ବନ୍ଧୁ କହେ ଧୀରେ, ପୁତ୍ର ଦୁହିତାଙ୍କ ଆଗରେ ବହୁତ ଦେଶୁ ବନ୍ଧୁମାନେ ଆସିଅଛନ୍ତି ତା ଭୁବନେ।
ଧୀରେ
ଗୋବିନ୍ଦେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି
ଚନ୍ଦ ପାନ କରି ବୋଲ ହରି ବୋଲ,
ବ୍ରଜ ନାରୀ।
ବୋଲ ହରି ବୋଲ, ହରି ବୋଲ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଜଗନ୍ନାଥ ଭଗବାନ କି।
ଜୟ।
କହିଲେ ଆରେ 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 ବେଗେ ବନ୍ଧୁଙ୍କ ଘରକୁ ଯିବା, ବହୁ ଲୋକ ଆଇଛନ୍ତି ରେ, ତ ଟିକେ ରହିଯା। ନା କଣ ମୋ ବହୁ ଲୋକ ଆଇଛନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବହୁ ଲୋକ ଆଇଛନ୍ତି। କହିଲେ ହଉ ରାତିରେ ଶୋଇପଡ଼ିବା, କଣ ଖାଇବା ହେ ପିଲା ଗୁଡ଼ାକ? ଗୋଟିଏ କୁଡ଼ିଆ ଧରିଲା, ପେଜ କୁଣ୍ଡରୁ ପେଜ ଆଣି, ପେଜ କୁଣ୍ଡରୁ ପେଜ ଆଣି ଖାଇ ବଞ୍ଚିବା ପାଞ୍ଚ ପ୍ରାଣୀ, ଖାଇ ବଞ୍ଚିବା ପାଞ୍ଚ ପ୍ରାଣୀ, ଏଥକୁ ବିଚାର ତ ମନେ, ରାତ୍ର ବଞ୍ଚିବା ଏହି ସ୍ଥାନେ, ରାତ୍ରେ ବଞ୍ଚିବା ଏହି ସ୍ଥାନେ, ରାତ୍ରେ ବଞ୍ଚିବା ଏହି ସ୍ଥାନେ।
ଖାଇ ବଞ୍ଚିବା ପାଞ୍ଚ ପ୍ରାଣୀ।
ବୋଲେ ଜଗନ୍ନାଥ ଭଗବାନ କି। କହିଲେ ଆଲୋ ହେ ଶୁଣ, ଗୋଟେ କୁଡ଼ିଆ ନେଲା, ଛଡ଼ା କୁଡ଼ିଆ, ମହାପ୍ରଭୁଙ୍କର ମାହାର୍ଦ୍ଦ କୁଡ଼ିଆକୁ ଛଡ଼ା କୁଡ଼ିଆ ବୋଲି କୁହାଯାଏ।
ଜୟ।
ତାକୁ ଧରି ନେଇ ଆସିଲା, ସେଠି ସବୁ ଗଡ଼ୁଥାଏ, ସେଇଥିରୁ ପେଜ ମୁଠେ ଧରି କହିଲେ ପିଲାମାନଙ୍କୁ ଆଣିଦେଲା। ପେଜ କୁଣ୍ଡରୁ ପେଜ ଆଣି, ପେଜ କୁଣ୍ଡରୁ ପେଜ ଆଣି, ଖାଇ ବଞ୍ଚିବା ପାଞ୍ଚ ପ୍ରାଣୀ, ଖାଇ ବଞ୍ଚିବା ପାଞ୍ଚ ପ୍ରାଣୀ, ରଜନୀ ପ୍ରଭାତରୁ ଯିବା, ରଜନୀ ପ୍ରଭାତ
ପେଜ ଆଣି ଖାଇ ବଞ୍ଚିବା ପାଞ୍ଚ ପ୍ରାଣୀ। ରଜନୀ ପ୍ରଭାତରୁ ଯିବା
ଏକାନ୍ତେ ପ୍ରଭୁଙ୍କୁ ଭେଟିବା, ଏକାନ୍ତେ ପ୍ରଭୁଙ୍କୁ ଭେଟିବା, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଏକାନ୍ତେ ପ୍ରଭୁଙ୍କୁ ଭେଟିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ।
କହିଲେ ଆରେ ସଜନୀ ଶୁଣୁ ଶୁଣୁ ଶୁଣୁ, ଏଇ ପେଜ ଟିକେ ଟିକେ ପିଇ ଦିଅ। ପିଲାମାନଙ୍କୁ ଟିକେ ପେଜ ପିଆଇ ଦେଲା। ଆହା, ସେ ପେଜ ପିଇକିରି ବିଚରା ତାଙ୍କର ଜୀବ ରକ୍ଷା ହେଇଗଲା। ସ୍ତ୍ରୀ ଟିକେ ପିଇଦେଲା, ବାପ ଟିକେ ପିଇଦେଲେ, ମା ଟିକେ ପିଇଦେଲେ, ସମସ୍ତେ ପିଇ ଦେଇ ବସୁଛନ୍ତି। ଶୋଇଲେ, କହିଲେ ଏଇଠି ଶୋଇପଡ଼ିବା, ସକାଳ ହବ, ଶ୍ୱେତଗଙ୍ଗା ଏଠି ଅଛନ୍ତି, ଶ୍ୱେତଗଙ୍ଗାରେ ସ୍ନାନ କରିବା। ସକାଳୁ ସକାଳୁ ଏତେ ଲୋକ କେହି ଆସିନଥିବେ, ଦୁଆର ଖୋଲିବ, ଭିତରଛ ମହାପାତ୍ରେ ଆସିବେ, ମଣିମା ଡାକ ପଡ଼ିବ, ବହୁ କଥା ହବ, ପ୍ରତିହାରୀ ଯିବେ, ଖୁଟିଆ ଯିବେ, ମେକାପ ଯିବେ, ଗରାବଡ଼ୁ ଯିବେ, ସମସ୍ତେ ଯିବେ, ଦୁଆର ଖୋଲିବ। ମହାପ୍ରଭୁ ଉଠିଲା ପରେ ଆମେ ଯାଇକି ତାଙ୍କୁ ଦେଖା କରିକିରି ଆସିବା ଏକାନ୍ତ। ବନ୍ଧୁ ମହାପ୍ରଭୁ କାଳିଆ ସାଆନ୍ତ ସିଏ ରାତ୍ରରୁ ଦ୍ୱାର ଫିଟା ହେଇକି ପହୁଡ଼ ପର୍ଯ୍ୟନ୍ତ ସମନ ନୀତିକାନ୍ତି ହେଇଗଲା। ଶୋଇବାକୁ ଗଲେ, ମଣିମା ଡାକ ପଡ଼ିଲା, ନିଦ୍ରା ଦେବୀଙ୍କର ଆଗମନ ହେଲା। ପୁଷ୍ପାଞ୍ଜଳି ଇତ୍ୟାଦି ଯଥାବିଧି ବିଧାନ କର୍ମ ସମାପନ ପରେ ମହାପ୍ରଭୁ ଗଜଦନ୍ତ ପଲଙ୍କୁ ବିରାଜମାନ କରନ୍ତି, ଶୟନ କରନ୍ତି। ତମେ କହୁଥିବ କାଳିଆ ସାଆନ୍ତ କ'ଣ ସତରେ ଶୁଅନ୍ତି? ଆରେ ସତରେ ଶୁଅନ୍ତି କି ମିଛରେ ଶୁଅନ୍ତି ତମେ କ'ଣ ଜାଣିବରେ ପିଲେ? ସେ ସତରେ ଶୁଅନ୍ତି। ସେ ଖଟରେ ଶ୍ରୀଭୁଜର ଚିହ୍ନ ପଡ଼ିଯାଇଥାଏ, ବେଡସିଟ୍ ତଳକୁ ପଳେଇଥିବ, ରେଜେଇ ତଳକୁ ପଳେଇଥିବ, ଖଟ ସେଜ ମାଣ୍ଡି ତଳକୁ ଖସି ପଡ଼ିଥିବ। ଗୋଟେ ବ୍ୟବହୃତ ଶଯ୍ୟାର ଯେପରି ଜଣାଯାଏ ସେପରି ଦର୍ଶନ କଲେ ତମେ ତାହା ଜାଣିପାରିବ। ଯଦି କାହା ମନରେ କିଛି ଶଙ୍କା ଥାଏ, ଆଶଙ୍କା ଥାଏ, ଜାଣିବାକୁ ଇଚ୍ଛା ଥାଏ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଯେ ମୁଁ ଦେଇପାରିବି ତାହା ମୁଁ କହିପାରିବି ନାହିଁ। ଯେଉଁ ପ୍ରଶ୍ନର ଉତ୍ତର ମୋଠୁ ପାଇବେ ନାହିଁ, କାଳିଆ ସାଆନ୍ତଙ୍କୁ ରାତିରେ ପଚାରିଦେବେ, ପ୍ରଭୁ ଏ ପ୍ରଶ୍ନର ଉତ୍ତର କ'ଣ, ଆପଣଙ୍କୁ ସିଏ ଠିକ୍ ଦେଇଦେବେ।
ନମସ୍କାର।
ଜୟ ଜଗନ୍ନାଥ।
ଆଜ୍ଞା, ମୁଁ ଆପଣଙ୍କ ଅନୁମତି କ୍ରମେ କିଛି ଜାଣିବା ପାଇଁ ଚାହୁଁଛି। ପଦ୍ମବେଶ କେବେ ହୁଏ ଆଜ୍ଞା?
ତାଙ୍କର ନେତ୍ର ହିଁ ଅମଳ କମଳ ଦଳ ଲୋଚନ ହେ, ତଥାପି ସେ ପଦ୍ମବେଶରେ ଶୃଙ୍ଗାର ହୁଅନ୍ତି। ଏ ବେଶ ଅନେକ ବେଶମାନଙ୍କ ମଧ୍ୟରୁ ଏକ ସର୍ବଶ୍ରେଷ୍ଠ ବେଶ, ଯେଉଁ ବେଶରେ ମହାପ୍ରଭୁ ବେଶ ହୋଇ ରାତିରେ ଶୟନ କରିଥାନ୍ତି। ମାଘ ମାସ ଅର୍ଥାତ୍ ମାଘ ମାସରେ ବସନ୍ତ ପଞ୍ଚମୀର ପୂର୍ବ, ବସନ୍ତ ପଞ୍ଚମୀ ଯଦି ପୂର୍ବ ବୁଧବାର ବା ଶନିବାର ଦିନ ମହାପ୍ରଭୁ କଳା ଘୋଡ଼ ଉପରେ ବା ନେଳି ଘୋଡ଼ ଉପରେ ଯଦି ଶୁକ୍ରବାରରେ ପଡ଼ୁଛନ୍ତି ବସନ୍ତ ପଞ୍ଚମୀ, ତେବେ ବୁଧବାର ଦିନ ମହାପ୍ରଭୁ ପଦ୍ମବେଶ ହେବେ। ରବିବାର ପଡ଼ୁଛନ୍ତି ତେବେ ଶନିବାର ହିଁ ମହାପ୍ରଭୁ ଘୋଡ଼ ଲାଗି ହେବେ। ତେଣୁ ଶନିବାର ବସନ୍ତ ପଞ୍ଚମୀର ପୂର୍ବ ବୁଧବାର ବା ଶନିବାରରେ ହିଁ ମହାପ୍ରଭୁ ପଦ୍ମବେଶରେ ଶୃଙ୍ଗାର ହୁଅନ୍ତି, ରାତ୍ରିରେ ଶୟନ କରନ୍ତି, ସକାଳୁ ଦର୍ଶନ ଦିଅନ୍ତି। କ୍ଷୀରି ଅମ୍ବାଲୁ ରାତିରେ ଖାଇ ଶୋଇଥାନ୍ତି, ସକାଳୁ ବେଶ କ୍ଷୀରି ଆନନ୍ଦ ବଜାରରେ ସମସ୍ତେ ପାଇଥାନ୍ତି। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।